ତ ଦେଖନ୍ତୁ, ମୋ ପାଖେ ପ୍ରକାର ଫାଇନାଲ୍ ଲିଷ୍ଟ ଅଛି, ଅର୍ଥାତ୍ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟ। ଦେଖନ୍ତୁ, ବହୁତ ମହିଳାମାନଙ୍କର ନାମ ଅର୍ଥାତ୍ ଏଥିରେ ଅଛି। ଯେଉଁ ଏ ପ୍ରକାର ଆପ୍ରୁଭ୍ ଲିଷ୍ଟ ଯଦି ମୋ ଫୋନ୍ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି, ତ ସେମାନେ ଦେଖନ୍ତୁ, ଏଇ ପ୍ରକାର ଆପ୍ରୁଭ୍ ଲିଷ୍ଟ, ଅର୍ଥାତ୍ ଏଇ ଯେଉଁ ସୁଭଦ୍ରା ଯୋଜନା ଲିଷ୍ଟ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ସୁଭଦ୍ରା ଯୋଜନାର କିଛି ଟଙ୍କା ମିଳିବ। ତ ଅର୍ଥାତ୍ ଯଦି ଏଇ ଲିଷ୍ଟ ଯଦି ଆପଣଙ୍କ ନାମ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟ କଭର କରିବି ଆପଣ କେମିତି ଏଇ ପ୍ରକାର ଲିଷ୍ଟ ଆପଣ ନିଜ ଫୋନ୍ କେମିତି ଓ ଡାଉନଲୋଡ଼ କରିପାରିବେ। ତ ଅର୍ଥାତ୍ ଦେଖିପାରୁଛନ୍ତି, ଏଇ ଯେଉଁ ପ୍ରକାର ଲିଷ୍ଟ ଅଛି, ଏଇ ଲିଷ୍ଟ ହିଁ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ଅଛି, ଭିଡ଼ିଓ ଷ୍ଟାର୍ଟ କରୁ ଆପଣଙ୍କୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ ଆପଣଙ୍କୁ ସୁଭଦ୍ରା ଯୋଜନା କିଛିଟା ଅପଡ଼େଟ୍ ଓ କିଛିଟା ଆସିଥିବା ବଡ଼ ଘୋଷଣା ମଧ୍ୟରେ କିଛି ଜଣେଇବି ଓ ଆପଣ ଏ ପ୍ରକାର ଲିଷ୍ଟ ଯେଉଁ ଆପଣ ନିଜ ଫୋନ୍ରେ କେମିତି ଡାଉନଲୋଡ଼ କରିପାରିବେ, ତାପରେ ଭିଡ଼ିଓ ମଧ୍ୟ ପୁରା ମୁଁ ଜଣେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଖୁବ୍ ଶୀଘ୍ର ଦୀପାବଳି ଆସିବାକୁ ଅଛି, ସେଥିପାଇଁ ବହୁତ ଖବର ଆସିଛି। ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ କିସ୍ତି ଟଙ୍କା, ଯେଉଁ 5000 ଟଙ୍କା, ତ କେବେ ମିଳିବ, ଏହାର ବହୁତ ହିତାଧିକାରୀମାନଙ୍କର ମନରେ ପ୍ରଶ୍ନ ଅଛି। ତ ସେଥିପାଇଁ ଆଜି ପୁରା ପ୍ରଶ୍ନକୁ ଆପଣଙ୍କୁ ପୁରା ସଠିକ୍ ଉତ୍ତର, ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦେଉଛି। ତ ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ କିସ୍ତି, ଅର୍ଥାତ ଯେଉଁ 5000 ଟଙ୍କାର ମିଳିବାର ଅଛି, ପ୍ରୋତ୍ସାହନ ଅଛି, ତ ଆପଣଙ୍କୁ ମିଳିବ କି ନାହିଁ, ତା ଭିତରେ ମଧ୍ୟ ଆଜି ମୁଁ କଭର କରିବି। ତ ଦେଖନ୍ତୁ, ଆପଣଙ୍କୁ ଫାଇନାଲ୍ ପ୍ରକାର ଅପଡ଼େଟ୍ ଦେଖୁଛନ୍ତି। ସୁଭଦ୍ରା ଯୋଜନାରୁ ରାଜା ଆମର ଯେଉଁ ବିଦେଶ ସରକାରଙ୍କ ଦ୍ୱାରା ପ୍ରଚଳିତ ସୁଭଦ୍ରା ଯୋଜନା, ପ୍ରତ୍ୟେକ ମହିଳାକୁ 50,000 ଟଙ୍କାର ଏକ ପ୍ରକାର ପ୍ରୋତ୍ସାହନ ଆସି ମିଳୁଛି, ଯାହାଫଳରେ ଯେଉଁ ମହିଳାମାନଙ୍କର ଆପ୍ରୁଭ୍ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଦେଖନ୍ତୁ ତିନୋଟି କିସ୍ତି ମିଳିସାରିଛି, ଅର୍ଥାତ ସେମାନଙ୍କୁ ଏପର୍ଯ୍ୟନ୍ତ 15,000 ଟଙ୍କାର ପ୍ରୋତ୍ସାହନ ଅଛି, ଅର୍ଥାତ ସେମାନଙ୍କୁ ନିଜ ଆକାଉଣ୍ଟକୁ ମିଳିସାରିଛି। ତ ତାପରେ ପରବର୍ତ୍ତୀ କିସ୍ତି, ଅର୍ଥାତ ଚତୁର୍ଥ କିସ୍ତି ଆମ ରାଜ୍ୟ ସରକାର ଦେବେ ବୋଲି ପ୍ରକାର ଘୋଷଣା କରାଯାଉଛି। ତାପରେ ପ୍ରଥମ କିସ୍ତି ମିଳିସାରିଛି, ସେକେଣ୍ଡ କିସ୍ତି ମିଳିସାରିଛି, ତ ଥାର୍ଡ଼ କିସ୍ତି ମଧ୍ୟ ମିଳିସାରିଛି। ତ ଏଥିପାଇଁ ଚତୁର୍ଥ କିସ୍ତି ପାଇଁ ବହୁତ ମହିଳାମାନେ ବି ଅପେକ୍ଷା କରିଛନ୍ତି ଓ ଚତୁର୍ଥ କିସ୍ତି କେବେ ମିଳିବ? ତ ସାଙ୍ଗମାନେ, ସେଥିପାଇଁ ବହୁତ ସୋସିଆଲ ମିଡ଼ିଆରେ ତ ବହୁତ ଫେକ୍ ନ୍ୟୁଜ୍, ଅର୍ଥାତ ବହୁତ ସୂଚନା ବି ଜାରି ରହିଛି। ଦେଖନ୍ତୁ, ଆସନ୍ତା ଦୀପାବଳି ପରେ ମିଳିବ, ଦୀପାବଳି ପୂର୍ବରୁ ମିଳିବ, ଆସନ୍ତା 21 ତାରିଖ ହେଉଛି ଦୀପାବଳି ମିଳିବ। ତ ଏଥିପାଇଁ କୌଣସି ପ୍ରକାର ବହୁତ ନ୍ୟୁଜ୍ ଆପଣ ଦେଖନ୍ତୁ, ବହୁତ ପ୍ରକାର ନ୍ୟୁଜ୍ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ, ସୋସିଆଲ ମିଡ଼ିଆ ଆପଣଙ୍କୁ ଦେଖାଯାଉଛି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଜଣାଇ ଦେଉଛି, ତ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି, ଅର୍ଥାତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ଡେଟ୍ ଆନାଉନ୍ସମେଣ୍ଟ ହେଇନି, ଯାହାଫଳରେ ଆପଣଙ୍କୁ ସୁଭଦ୍ରା ଯୋଜନା ଯେଉଁ ଟଙ୍କା ମିଳିବାକୁ ଅଛି, ଚତୁର୍ଥ ଟଙ୍କା ତ ହିତାଧିକାରୀମାନଙ୍କୁ ମିଳିବ। ତ ଦେଖନ୍ତୁ, ଫାଇନାଲ କୌଣସି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦ୍ୱାରା କୌଣସି ପ୍ରକାର ଆନାଉନ୍ସମେଣ୍ଟ ହେଇନି, ଯାହାଫଳରେ ଆମ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଆନାଉନ୍ସମେଣ୍ଟ ହେଇନି ଏତେ ଏଇ ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ତ ଆପଣ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଦେଖିକି କୌଣସି ପ୍ରକାର ଟେନସନ୍ ହୁଅନ୍ତୁନି। କୌଣସି ପ୍ରକାର ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ କୌଣସି ପ୍ରକାର ଆସିନି, ଯାହାଫଳରେ ସୁଭଦ୍ରା ଯେଉଁ ନ୍ୟୁଜ୍ର କୌଣସି ପ୍ରକାର ଯେଉଁ ଫେକ୍ ନ୍ୟୁଜ୍ ଆପଣ ଶୁଣୁଛନ୍ତି, ସୁଭଦ୍ରା ଯୋଜନା ଟଙ୍କା ଦୀପାବଳି ମିଳିବ, କୌଣସି ପ୍ରକାର ମିଳିବ, ଏହା କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆପଣଙ୍କୁ ଆସିନି। ଯାହାଫଳରେ ଆପଣଙ୍କୁ ସୁଭଦ୍ରା ଯୋଜନା କୌଣସି ପ୍ରକାର ଆସିଲା, କୌଣସି ପ୍ରକାର ଯଦି ନ୍ୟୁଜ୍ ଆସିଲା ସୁଭଦ୍ରା ଯୋଜନା ରିଲେଟିଭ୍ ନ୍ୟୁଜ୍, ତ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବି। ତ ସୁଭଦ୍ରା ଯୋଜନା ନେଇକି ଯଦି ଆପଣ କୌଣସି ପ୍ରକାର ରିଲେଟିଭ୍ ନ୍ୟୁଜ୍, ଅର୍ଥାତ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ଯୋଜନା ରିଲେଟିଭ୍ ନ୍ୟୁଜ୍ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇବି। ତ ସେମାନେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି, ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି, ଅର୍ଥାତ୍ ଦେଖନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଆପଣଙ୍କୁ, ଅଥବା ଫେବୃଆରୀ, ଅର୍ଥାତ୍ ମାର୍ଚ୍ଚ ମାସ, ନଭେମ୍ବର ମାର୍ଚ୍ଚ ମାସ ମିଳିସାରିବ। କାରଣ କି ପ୍ରତ୍ୟେକ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ପ୍ରତ୍ୟେକ 6 ମାସରେ ଏଇ ଟଙ୍କା ମିଳିଥାଏ। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ଯେଉଁ ଏଇ ଟଙ୍କାଟା ଆସିବାକୁ ଅଛି, ଆପଣଙ୍କୁ ମିଳିପାରେ ଫେବୃଆରୀ ଅର୍ଥାତ୍ ନଭେମ୍ବର ମାର୍ଚ୍ଚ ମାସରେ, ଏକ ପ୍ରକାର ଆନୁମାନିକ, କୌଣସି ପ୍ରକାର ଫିକ୍ସ ଡେଟ୍ ନାହିଁ। ତ ଆପଣଙ୍କୁ ଏଇ ଭିତରେ ମିଳିପାରେ, ଏକ ପ୍ରକାର ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ଆସିଛି, ପୁରା ଆନାଉନ୍ସମେଣ୍ଟ ଅଛି। ତ ଦେଖନ୍ତୁ, କୌଣସି ପ୍ରକାର ସୁଭଦ୍ରା ରିଲେଟିଭ୍ ତ ତଥ୍ୟ କିଛି ମିଳିବା କୌଣସି ପ୍ରକାର ଫାଇନାଲ୍ ଅପଡେଟ୍ ଆସିନି, ଯାହାଫଳରେ ଆପଣ ସୁଭଦ୍ରା ଯୋଜନା ଟଙ୍କା ଯେଉଁ ମିଳିବ। ତ ଏଥିପାଇଁ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ପ୍ରକାର ସୁଭଦ୍ରା ନ୍ୟୁଜ୍ ଯଦି ଆସିଲା, ଖୁବ୍ ଶୀଘ୍ର ଆପଣଙ୍କ ପ୍ରକାର ଭିଡ଼ିଓ ବନେଇ ଆପଣଙ୍କୁ ଖୁବ୍ ଜଣାଇଦେବି। ତ ସାଙ୍ଗମାନେ, ଆଉ ପ୍ରକାର ଏକ ଅପଡେଟ୍ ଆପଣ ଦେଇଦେଉଛି। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ନିଜର ସୁଭଦ୍ରା ଯୋଜନା ଲିଷ୍ଟ, ଅର୍ଥାତ ସୁଭଦ୍ରା ଯୋଜନା ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ସେପଟେ କ'ଣ କରିବେ? ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି କେମିତି ଆପଣ ଏକ ପ୍ରକାର ଆପ୍ରୁଭ୍ ଅଛି, ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନେ ମହିଳାଙ୍କୁ ଫାର୍ଷ୍ଟ କିସ୍ତି ମିଳିଯାଇଛି, ସେକେଣ୍ଡ କିସ୍ତି ମିଳିସାରିଛି ଓ ଥାର୍ଡ଼ କିସ୍ତି ମିଳିଯାଇଛି, ତ ସେମାନଙ୍କର ଏକ ପ୍ରକାର ଆପ୍ରୁଭ୍ ଲିଷ୍ଟ ରହୁଛି। ଯାହାଫଳରେ ଯିଏ ଆପ୍ରୁଭ୍ ଲିଷ୍ଟ ଯେଉଁମାନେ ମୋ ମହିଳାମାନଙ୍କର ଲିଷ୍ଟ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ହିଁ ଚତୁର୍ଥ କିସ୍ତି ଟଙ୍କା ମିଳିବ। ତ ଅର୍ଥାତ ଆପଣ ଯଦି ଏଇ ଯେଉଁ ଆପ୍ରୁଭ୍ ଲିଷ୍ଟ ନିଜ ଫୋନ୍ରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆପଣ କେମିତି ଡାଉନଲୋଡ଼ କରିବେ? ତ ସେଥିପାଇଁ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯିବେ ମୋ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନକୁ ଯିବେ। ତ ସେଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଏ ଯେଉଁ ଭିଡ଼ିଓର ଲିଙ୍କ୍ ରଖିଦେଇଛି, ଯାହାପରେ ଆପଣ କେମିତି ଯେଉଁ ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ କେମିତି ଡାଉନଲୋଡ଼ କରିବେ, ଅର୍ଥାତ ଆମର ଗ୍ରାମ ପଞ୍ଚାୟତ ଯେତେ ମହିଳାମାନେ ଅଛନ୍ତି, ସେମାନଙ୍କ ଲିଷ୍ଟ ଆପଣ ଚେକ୍ କରିପାରିବେ, ଅର୍ଥାତ ଆପଣଙ୍କର ନାମ ବି ଚେକ୍ କରିପାରିବେ। ତ ଆପଣଙ୍କ ବ୍ଲକରେ ଯେତେକ ନାମ ଅଛି, ହିତାଧିକାରୀଙ୍କର ନାମ ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ, ତ ସେମାନଙ୍କର ଡାଉନଲୋଡ଼ କରିବେ। ତ ଏହିପରି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ସେଠି ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି, ଅଥବା ଟେଲିଗ୍ରାମ ଚ୍ୟାନେଲ୍ ମୋର ଅଛି, ତ ସେଠି ମୁଁ ପିନ୍ କରିଦେଇଛି, ସେଠି ଆପଣ ଜଏନ୍ କରିଦିଅନ୍ତୁ। ତ ଏମିତି କଲେ ଦେଖନ୍ତୁ, ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ଚତୁର୍ଥ ଟଙ୍କା ଯାହାକୁ ମିଳିବାକୁ ଅଛି, ସେମାନଙ୍କ ଆପ୍ରୁଭ୍ ଲିଷ୍ଟ ଆପଣ ପାଇପାରିବେ। ଅର୍ଥାତ ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ମିଳିସାରିଛି, ସେକେଣ୍ଡ କିସ୍ତି ମିଳିସାରିଛି ଓ ଥାର୍ଡ଼ କିସ୍ତି ମିଳିସାରିଛି। ତ ଆସନ୍ତା ଚତୁର୍ଥ କିସ୍ତି ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମିଳିଛି ଓ ସେମାନେ ଚତୁର୍ଥ କିସ୍ତି ହିଁ ପାଇବେ, ଅର୍ଥାତ ସେମାନଙ୍କ ଆପ୍ରୁଭ୍ ଲିଷ୍ଟ ଅଛି। ତ ଏହିପରି ଭାବରେ ଆପଣ ଫୋନ୍ ଡାଉନଲୋଡ଼ କରିବେ। ସେ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଯିବେ, ତ ଏଠି ଆପଣ ଭିଡ଼ିଓ ପୁରା ଦେଖିକି ପୁରା ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଆଜି କଭର କଲି କେମିତି ଆପଣ ସୁଭଦ୍ରା ଯୋଜନା ଲିଷ୍ଟ ଡାଉନଲୋଡ଼ କରିବେ ଓ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ନେଇ କିଛିଟା ଅପଡେଟ୍ ଆପଣଙ୍କୁ ଜଣେଇଲି। ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।